ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଅନୁମତି ମିଳିଛି। ସମସ୍ତ ବିଭାଗ ସହିତ ଏନେଇ ଆଲୋଚନା କରାଯାଇଛି। ହବିଷ୍ୟାଳିଙ୍କ ପାଇଁ ଏହି ଯୋଜନାରେ ସମସ୍ତ ସୁବିଧା ରହିବ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ କରାଯାଉଛି ବ୍ୟବସ୍ଥା। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଏହି ସୂଚନା। ଆସନ୍ତା ଅକ୍ଟୋବର 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ। ଦୀର୍ଘ ଏକ ମାସ ଧରି ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ସେପଟେ କାର୍ତ୍ତିକ ମାସରେ ହବିଷ୍ୟାଳି ମା ମାନେ କିଭଳି ମହାପ୍ରସାଦ ପାଇପାରିବେ, ସେ ନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା ମଧ୍ୟ ହୋଇଛି।
ଆମର ଯେଉଁ ବିଗତ 2 ବର୍ଷ ଯେ ଆମର ହବିଷ୍ୟାଳି କାର୍ଯ୍ୟକ୍ରମଟି ଆମର ନିଆଯାଉଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ସହିତ ମିଳିତ ଭାବରେ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ବିଗତ 2 ବର୍ଷ ଲାଗିଥିଲା, ଏଥର ବି ହେବ। ଏବଂ ଆମେ ତୁରନ୍ତ ଟାଇମ୍ ଲାଇନ୍ସ ବି ଆନାଉନ୍ସ କରିବୁ ସର୍ଟଲି, ଯେଉଁଥିରେ କି ଆମର ଅନଲାଇନ୍ରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତ ଆମର ଯାହା ନମ୍ବର ଲିମିଟେସନ୍ସ ରହିବ, ଆମେ ତାକୁ ଯେତେ ଟ୍ରାନ୍ସପେରେଣ୍ଟ ୱେରେ ମାନେ ଆମର ଅନଲାଇନ୍ କେତେ ମାତ୍ରା ଏବଂ ଅନ୍ୟ କେମିତି ଆମ ଜିଲ୍ଲା ଭିତରେ ଯଦି କିଛି କନସିଡରେସନ୍ ଥିବ, ଆମେ ତାକୁ ବହୁତ କ୍ଲିୟର କରିବୁ। ବଟ୍ ଆମେ ଟ୍ରାନ୍ସପେରେଣ୍ଟ ୱେରେ, ଫେୟାର ମ୍ୟାନରରେ ପ୍ରକ୍ରିୟାଟି କରିବୁ ଏବଂ ଯେଉଁ ସଂଖ୍ୟା ଧାର୍ଯ୍ୟ କରିଥିବୁ ସେଇ ସଂଖ୍ୟାରେ ଆମେ ଷ୍ଟିକଅପ୍ କରିବୁ, ତାକି ଆମେ ସୋ that ଆମେ ଯେଉଁ ସଂଖ୍ୟା ଆମେ ଧାର୍ଯ୍ୟ କରିଥିବୁ ସମସ୍ତଙ୍କୁ ଆମେ ଉତ୍ତମ ସେବା ପ୍ରଦାନ କରିପାରିବୁ।